ଗଛ ମୂଳେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ତାଲା ମାରି ଆନ୍ଦୋଳନରେ ଛାତ୍ରଛାତ୍ରୀ, ପାଠପଢ଼ା ଠପ୍। ଦାବି ପୂରଣ ନ ହେବା ଯାଏଁ ସ୍କୁଲରେ ତାଲା ଖୋଲିବ ନାହିଁ ବୋଲି ଜିଦ୍ରେ ଅଟଳ ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାକ୍ରିପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ମାରି ଆନ୍ଦୋଳନରେ ଛାତ୍ରଛାତ୍ରୀ। ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଅଭିଭାବକଙ୍କ ସହ ଗାଁ ଲୋକେ। କାହିଁକି ଏହି ଆନ୍ଦୋଳନ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ସେଦିନ ଆସିଥିଲେ ଆଉ ପିଟିଲେ। ତାପରେ ଆମେ ପଚରାଲୁ କାଁ ହେଲା ପିଟୁଛ ବୋଲି, କହିଲା କି ଆମେ ନିୟମ ବନାସୁଁ, ନିୟମ ଭାଙ୍ଗି ପାରସୁଁ, ଏରିଆ ଡନ୍ ଆମ ଆମେ ଆମର୍ ପାଖେ ଆମେ ଜାଣା ଚାହିଁମୁ ସେଟା କରିପାରମୁ ବୋଲିକରି ସେମାନେ କହିଲେ। 3 ଜଣ ଆସିଥିଲେ ସର୍ଦାପୁରର ପିଲାମାନେ।
ସେପ୍ଟେମ୍ବର 17 ତାରିଖ ଦିନ, ସେଦିନ ଏକ ପେଡ଼ ମା କେ ନାମରେ ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ଆମେ ସବୁ ଲୋକ ମର୍ଣ୍ଣିଂରେ ଆସିଥିଲୁ ସ୍କୁଲ। ଗେଟ୍ ବି ବନ୍ଦ କରାଇଥିଲେ। ତାପରେ ସେନର୍ ପିଲାମାନେ ଆସିଲେ ଆଉ ଗୋଟେ ଭାଇକେ ବହୁତ ପିଟଲେ ସେମାନେ। ସାର୍ ମାନେ ପଚରାଲେ ସେମାନକେ, କାଇଁ ଯେ କି ଏଇ ଛୁଆକେ ପିଟୁଛ ବେଲାକେ ସେମାନେ କିଛି ବି ନାଇଁ କହିବାରୁ ସେମାନେ ସାର୍ ମାନକେ ମ୍ୟାମ୍ ମାନକେ ବି ମିସବିହେଭ୍ କଲେ।
ସେପ୍ଟେମ୍ବର 17ରେ ସ୍କୁଲରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। 3 ଜଣ ଅଣଛାତ୍ର ସ୍କୁଲରେ ପଶି ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ। ପୀଡ଼ିତ ଛାତ୍ର, ଅଭିଭାବକ ଓ ଗାଁ ଲୋକେ ମୁରିବାହାଲ ଥାନା ବିଓଙ୍କୁ ଅଭିଯୋଗ କରିଥିଲେ। ମାତ୍ର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଗତ 17 ତାରିଖ ଦିନ ସ୍କୁଲକେ 3ଟା ସର୍ଦାପୁର ଆସିକିରି ଗୋଟେ ଛକେ ପିଟିଲେ ଷ୍ଟୁଡେଣ୍ଟକେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ ସ୍କୁଲକେ ଯେ ଦଣ୍ଡମୁକ୍ତ ଅଞ୍ଚଳ। ଗୋଟେ ମାଷ୍ଟର ଯଦି ଷ୍ଟୁଡେଣ୍ଟକେ ପିଟିଲେ ଆଜ୍ଞା, ମାନେ ମାଷ୍ଟରକେ ନିଲମ୍ବିତ କରାଯାଉଛି। କିନ୍ତୁ ଆଜି ସେ ଘଟଣା ଗୋଟେ ଷ୍ଟୁଡେଣ୍ଟକେ ଲୋକମାନେ ଗୁଣ୍ଡା କରିକି ଆସି ପିଟୁଛନ୍।
ଆମର ପିଲା ଛୁଆକେ ଆସିକରି ଇନେ ସର୍ଦାପୁରର ଗୋଟେ ପରିବାର ରେଖା ଆସିକରି ଇନେ ମାରପିଟ କଲି ଝଗଡ଼ା କରୁଛନ୍। ଆମର ପିଲା ଗୋଟକେ ପିଟି ଦେଇଛନ୍ ଆଜ୍ଞା। ଆଜି ଇ ପିଲାକେ ପିଟଲେ, କାଲି ଆର୍ ପିଲାକେ ବି ପିଟବେ, କାହାକେ ଠେସି ମାରି ବି ଦେବେ, ଏମାନେ ଧମକ ଦଉଛନ୍। ତ ଇନର୍ ଲାଗି ଆମେ ଛୁଆ ପିଲାକେ ନେଇ ପଠାମୁ ବୋଲିକରି ଇନେ ଦାବି କରିଛୁଁ।
ଘଟଣା ତ ସେଟା ଆମକେ ବି ଜଣା ନାହିଁ ସେ ଘଟଣା କାଣା ହେଇଛି ଯେ। ତ ଆମେ ଯେତେବେଲେ ତାଙ୍କୁ ପଚରାଲୁ, ସେମାନେ କହିଲେ ଯେ ଆମର ଭଉଣୀକୁ କମେଣ୍ଟ ମାରିଥିଲା ବୋଲି ସେମାନେ କହିଲେ। ତ ମୁଇଁ କହିଲି ଯେ ଯେହେତୁ ଏ ବିଦ୍ୟାଳୟ, କମେଣ୍ଟ ମାରିବା କଥା ଭଲ ନୁହଁ। ତ ଆମେ ସାଙ୍ଗେ ସାଙ୍ଗେ ମିଟିଂ କରିଥିଲୁ। ଆଜି ପର୍ଯ୍ୟନ୍ତ ଯେହେତୁ ତାଙ୍କର କିଛି ସେମାନେ ଯାହା ଏଫଆଇଆର୍ ଫେଫାୟାର୍ ଦେଲେ କିଏ ଶୁଣୁନାହାନ୍ତି। ତ ଗାଁ ବାଲାଙ୍କର ଡିମାଣ୍ଡ ଅଛି ଯେ ପର୍ଯ୍ୟନ୍ତ ସେ ଦୋଷୀ ଦଣ୍ଡ ନ ପାଇବ ଆମେ ବିଦ୍ୟାଳୟ ଖୋଲେଇ ଦେବୁନି ବୋଲି ତାଙ୍କର ଏହା ଦାବି ରହିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।